ଏକ ବଡ଼ ଖବର ଆସିକି ପହଞ୍ଚୁଛି, ଯାହା ବଡ଼ ଖବର ରହିଛି, ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଗ୍ରାମରେ ଏକ ଘରେ ଗ୍ୟାସ ସିଲିଣ୍ଡର ଫାଟି ଜଣେ ମୃତ, 3 ଜଣ ଆହତ ହୋଇ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଲେ ଏସ୍ ସନ୍ତୋଷ କୁମାର। ତେବେ ଗ୍ୟାସ ସିଲିଣ୍ଡର ଫାଟିବା ପରେ ପଥର କୁଆରୀରେ ବ୍ୟବହାର ପାଇଁ ରଖାଯାଇଥିବା ବିସ୍ଫୋରକ ମଧ୍ୟ ବିସ୍ଫୋରଣ ହୋଇଥିଲା। ବର୍ତ୍ତମାନ ଯାହା ବଡ଼ ଖବର ଆସିକି ପହଞ୍ଚୁଛି, ଯାହା ଆପଣଙ୍କୁ ଆମେ କହୁଛୁ, ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଗ୍ରାମରେ ଏକ ଘରେ ଗ୍ୟାସ ସିଲିଣ୍ଡର ଫାଟି ଜଣେ ମୃତ ଏବଂ 3 ଜଣ ଆହତ ହୋଇ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଯାହା ବର୍ତ୍ତମାନର ଏକ ବଡ଼ ଖବର ଆସିକି ପହଞ୍ଚୁଛି, ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଗ୍ରାମରେ ଏକ ଘରେ ଗ୍ୟାସ ସିଲିଣ୍ଡର ଫାଟି ଜଣେ ମୃତ, 3 ଜଣ ଆହତ ହୋଇଛନ୍ତି। କ'ଣ ରହିଛି ବର୍ତ୍ତମାନ ସେଠାକାର ଚିତ୍ର ମୃତ୍ୟୁଞ୍ଜୟ?
ସଦର ଥାନା ରହିଛି, ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଗାଁରେ ଜଣଙ୍କ ଘରେ ଯୋଉ ସନ୍ତୋଷ କୁମାର ଅଛନ୍ତି, ତାଙ୍କର ଘରେ ଗ୍ୟାସ ସିଲିଣ୍ଡର ଫାଟିଥିଲା। ଗ୍ୟାସ ସିଲିଣ୍ଡର କୋଉ କାରଣରୁ ଫାଟିଛି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ତେବେ ଗ୍ୟାସ ସିଲିଣ୍ଡର ଫାଟିଲା ପରେ ମୃତ୍ୟୁ ଘଟିଥିଲା ସନ୍ତୋଷ କୁମାରଙ୍କର। ତ ଗୋଟେ କଥା ହଉଛି, ଯୋଉ କୁକୁଡ଼ାଖଣ୍ଡି ଅନ୍ତର୍ଗତ ଯୋଉ ପାଖ ପାଖ ଅଞ୍ଚଳରେ ଯୋଉ ପଥର କୁଆଁରୀ ରହିଛି, ସେଇ ପଥର କୁଆଁରୀରେ କୁ ଫୁଟାଇବା ପାଇଁ ଯୋଉ ବିସ୍ଫୋରକ ରଖାଯାଇଥିଲା ଘରେ, ତାହା ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଆଉ 3 ଜଣ ଆହତ ହୋଇଛନ୍ତି। ସେମାନେ ଗୁରୁତର ଅବସ୍ଥାରେ ସେମାନେ ଯେତେବେଳେ ଆହତ ହୋଇଛନ୍ତି, ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ସେମାନେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି କାଜୁଆଲିଟି ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହଉଛି ଯେ ଯୋଉ ଘରେ ଗ୍ୟାସ ସିଲିଣ୍ଡର ଫାଟିଲା, ସେ ଘରେ ଯୋଉ ବିସ୍ଫୋରକ ଥିଲା, ସେ ବିସ୍ଫୋରକ କେତେ ପରିମାଣର ଥିଲା ଆଉ ଗ୍ୟାସ ସିଲିଣ୍ଡର କିଭଳି ଭାବେ ଫାଟିଲା, ତାହାର ତଦନ୍ତ କରୁଛି ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ବ୍ରହ୍ମପୁର ଯୋଉ ସଦର ଥାନା ପୋଲିସ। ଯୋଉ ସଦର ଥାନା ଆଇଆଇସି ରହିଛନ୍ତି ସନ୍ତୋଷ ନିରାମ, ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। କେତେ ପରିମାଣ ଥିଲା। ବର୍ତ୍ତମାନ ଏପଟେ ଏମକେସିଜି ମେଡିକାଲରେ 3 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ବିଭିନ୍ନ ଯୋଉ ଡାକ୍ତରମାନେ 3 ଜଣଙ୍କୁ ବର୍ତ୍ତମାନ ଚିକିତ୍ସା ଏମକେସିଜି ମେଡିକାଲରେ ଜାରି ରହିଛି।
ମୃତ୍ୟୁଞ୍ଜୟ, ଯେଉଁ ଗ୍ୟାସ ସିଲିଣ୍ଡରଟି ଫାଟିଛି, ଯେଉଁଠି ବିସ୍ଫୋରଣ ହେଇଛି, ତାହା କେଉଁ ପର୍ଯ୍ୟନ୍ତ ବ୍ୟାପିଛି, ତାହାର କିଛି ସୁରାଟ ମିଳିଛି? ସେ ନେଇ ଆପଣଙ୍କ ପାଖରେ କିଛି ସୂଚନା ଅଛି କି?
ହଁ, ଦେଖନ୍ତୁ, ଯୋଉ ଗ୍ୟାସ ସିଲିଣ୍ଡର ଫାଟିଛି କୁକୁଡ଼ାଖଣ୍ଡ ଯୋଉ ନିର୍ଦ୍ଦିଷ୍ଟ ଘରେ ରହିଛି ସନ୍ତୋଷ କୁମାରଙ୍କ ଘର, ସେ ଗୋଟେ ଘରେ ହିଁ ବ୍ଲାଷ୍ଟ ହେଇଛି, ଯାହାଫଳରେ ଅନ୍ୟ ଯେତେବେଳେ ବିସ୍ଫୋରଣ ହେଲା, ବିସ୍ଫୋରଣ ହେଲା ପରେ ଅନ୍ୟ ଯୋଉ ସାହି ପଡ଼ିଶା ଲୋକ ଥିଲେ ସେମାନେ ଆତଙ୍କିତ ହୋଇଥିଲେ। କିନ୍ତୁ କୌଣସି ସାହି ପଡ଼ିଶା ଲୋକଙ୍କର କିଛି କ୍ଷତି ହୋଇନି। କିନ୍ତୁ ଯେହେତୁ ଗୋଟେ ଘରେ ହିଁ ଗ୍ୟାସ ସିଲିଣ୍ଡର ଫାଟିଥିଲା, ଯାହାଫଳରେ ଜଣଙ୍କର ଯୋଉ ସନ୍ତୋଷ କୁମାରଙ୍କର ମୃତ୍ୟୁ ଘଟିଥିଲା, ଆଉ ଯୋଉ 3 ଜଣ ଥିଲେ ସେମାନେ ଆହତ ହୋଇଛନ୍ତି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଗୋଟେ ଘର ହିଁ ନଷ୍ଟ ହେଇଛି ଯୋଉ କୁକୁଡ଼ାଖଣ୍ଡି ଗାଁରେ।
ନିହାତି ଭାବରେ ଯାହା ବର୍ତ୍ତମାନ ବଡ଼ ଖବରର ସୂଚନା ଦେଉଥିଲେ ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ କି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଗ୍ରାମରେ ଏକ ଯେଉଁ ବିସ୍ଫୋରଣ ଘଟିଛି, ସିଲିଣ୍ଡର ଫାଟି ଜଣେ ମୃତ ଏବଂ 3 ଜଣ ଆହତ ହୋଇଛନ୍ତି ଏବଂ ଯେଉଁ ଜଣେ ମୃତ ହୋଇଛନ୍ତି ଏବଂ ତା ସହିତ 3 ଜଣ ମଧ୍ୟ ଆହତ ହୋଇଛନ୍ତି, ସେ ଆହତଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।